ଆଜିର ଭିଡ଼ିଓଟି ମୋର ଡାଇରେକ୍ଟ ସିଧାସଳଖ ସ୍ୱାମୀଙ୍କ ପାଖରୁ ଆଉ ରୋଷେଇ ଘରୁ ଆରମ୍ଭ ହେଉଛି। ମୁଁ ଏଡ଼ିଟିଂ କରୁଛି, ସେ ଖାଲି ବାବା ବାବା ହେଉଛି।
ଶୁଖିଲା ଲଙ୍କା ଆଣିଛ?
ନାଇଁ, ମୁଁ ଆଣିନି।
ତେଲ ପକେଇଛ?
ହୁଁ।
ହୁଁ।
ଦେଖ, ପକେଇଛି। ମୋ ଦେହଟା ଟିକେ ଭଲ ଲାଗୁନି ଯେ ସ୍ୱାମୀ ମୋର ରୋଷେଇ କରିଦେଉଛନ୍ତି। ଆଉ ମୁଁ କାଲି ଏତେ ଗୁଡ଼ିଏ କାମ ଏକୁଟିଆ କରିକି ଥକି ଯାଇଛି, ଆଜି ଭଲ ଲାଗୁନି, ସେଥିପାଇଁ ଆଜି ସେ କାମ କରିଦେଉଛନ୍ତି। ଫୁଟଣ ଏଇ କାଜୁ ଡବା ତଳଟା, କାଜୁ ଡବାଟା ତଳେ ରଖ। 12:30, 12:30 ହେଲାଣି, ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଆଉ ଶୁଖିଲା ଲଙ୍କା କେତେବେଳେ ପଡ଼ିବ? ଆଗ ନା ଫୁଟଣ ତେଲରେ ପଡ଼େ। କ'ଣ ପରିବା ଦେଖି? ଝୁଡ଼ଙ୍ଗ, କାଙ୍କଣ, ସାରୁ, ଆଳୁ, ବାଇଗଣ, ଭଣ୍ଡା, ଆଉ କ'ଣ ଯେ?
ଗାଜର।
ଗାଜର, ଏତିକି, ପୋଟଳ।
ଆଉ କ'ଣ?
ଏଠି କ'ଣ ନଡ଼ିଆ ଥୁଆ ହେଇଛି, ଏଠି ବୁଟ ଡାଲି ଥୁଆ ହେଇଛି। ବୁଟ ଡାଲି ତରକାରୀ। ଆଉ ଯେଉଁ ବାଟ ମୁଁ ଏଇଟା ଆଜି କରିଦେଉଛି, ପିଠା ବାଟ ମାରୁଛି।
ହେଲାଣି କି? ପିଆଜ ହେଲାଣି? ତରକାରୀ ହେଲାଣି? ହୁଁ। ନାଇଁ, ପିଆଜ ନାହିଁ।
ଟମାଟୋ ପଡ଼ୁଛି।
ହଁ।
ଆସ, ତମେ କର।
ହଁ।
ମୋ ସ୍ୱାମୀ ଯେତେବେଳେ କରୁଛନ୍ତି, ଏଇଠି ନିଅ ଲଙ୍କାଗୁଣ୍ଡ, ରୋଷେଇ କରୁଛନ୍ତି, ପୁଣି ମୁଁ ସେୟାର କରିବି ନା ନାହିଁ କେମିତି ମୋ ସ୍ୱାମୀ ରୋଷେଇ କରୁଛନ୍ତି ବୋଲି। ଅଦା ରସୁଣ ବଟା ଦିଆହେଇଛି। ଏଇଟା ଲୋ କାଶ୍ମୀର, ଏଇଟା ବହୁତ ଦିନ ହେଲାଣି ରହିଗଲାଣି, ଯେଉଁ କଲର୍ ଦେଖାଯାଉନି। ଏଇଟା ଭଲ ନାଲି ଦେଖାଯାଉଛି।
ଟିକେ ଅଛି ଘଣ୍ଟାଟା।
ଶୁଖିଲା ଲଙ୍କାଟା ଯେଉଁ ପକେଇଲ, ଛୁଙ୍କ ହେଲା।
ଅଛି ଯୋଉଟା।
ନଥିଲା କିଛି, ଏବେ ମୁଁ କହିଲି ଏଥିରେ ଥିଲା ବୋଲି ରଖିଛି ମୁଁ ଡବାଟାକୁ। ମସଲା ହେଇଗଲାଣି। ଏଡ଼ିକି ମୁଁ ଯାଇକି ଆସୁ ଆସୁ କହିଲୁ ଏତକ କରିସାରିଲାଣି।
ଦେଖୁନ, ମସଲା ରେଡ଼ି। ମସଲା ରେଡ଼ି।
କ'ଣ ମସଲା ପକେଇଛ? କି କି ମସଲା?
ଚିକେନ ମସଲା।
ଆଉ?
କରି ମସଲା।
ଆଉ?
ଜିରା, ଧନିଆ।
ଆଉ?
ମେଥି ପତ୍ର।
ଆଉ?
ଆଉ ତେଜପତ୍ର ତ ପଡ଼େ ଆଉ।
ଆଚ୍ଛା।
ଆଉ ହଳଦୀ ପଡ଼ିବ।
ପକଉନ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ ପଡ଼ି ସାରିଲାଣି, ଖାଲି ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଇସ୍। ଏଥିରେ ପରିବା ପଡ଼ିବ ବା? ଆଉ ପରିବା ପକଉନ। ହେଙ୍ଗୁ ଫେଙ୍ଗୁ ପକାନି।
ଟିକେ ପକେଇବ।
ହଉ, ଟିକେ ପୁରା ପକୋଡ଼ି ଟାଙ୍କୁ ପକା। କଖାରୁ ଯେଉଁ ଦେଇଥିଲ, ଏତିକି ବକଟେ ନାକୁ କଖାରୁ ଦେଇଥିଲ, କଖାରୁ ନଥିଲା ଭଳିଆ।
ମୁଁ କହିଲି
ମୁଁ ଯାଇକି ଆଉ ଟିକେ ଆଣିକି ଆଇଲି। କଞ୍ଜୁସିଆ ଭଳିଆ ଦଉଛ ପୁରା ଟିକେ ନାକୁ। ପକେଇ ଦଉନ ସବୁ।
ପକେଇବି ରହ।
ଦେଖିଲ, ମୁଁ ତମକୁ ଲାଇଟ୍ ଦେଖେଇ ଦଉଛି।
ହଁ।
ହଁ। ମସଲା ଦେହରେ ଢାଳିଦେବି।
ପରିବା ସିଝଉଛ?
ପରିବା କଣ ସିଝାଉଛି ଏକାଥରେ ତ।
ତେଲଟା ତଳେ ଥୋଇଦିଏ, ତମେ ଯୋଉ ରେଟ୍ରେ ଘାଣ୍ଟୁଛ।
ତାକୁ ଏଠି ପାଣି ବାହାରେ।
ଧରିବ ଟିକେ ଏଥିରେ, ଦେଖିବା ଆଉ କ'ଣ ଅଛି ପରିବା। ଏଟା ଆହୁରି ବା ଅଛି।
ଅଛି, ଦିଆହବ।
ପାଣି ପୁଣି କେତେ ଦବ? ଇଏ ଆଉ ଟିକେ ମାନେ ଇଏ ନସି ନସି ଯିବନି କି? କମିଯିବନି ଆଉ ଟିକେ? ହୁଁ।
ନସିବନି, ନସିଗଲେ ପକେଇବା। ଏମିତି ଉପରେ ଥୋଇଦେବା ଢାଙ୍କଣା, ଟିକେ ନସିଗଲେ ତାପରେ ଯାଇକି।
ମାନେ ଏଗୁଡ଼ାକ ପୁରା ମସଲା ସାଙ୍ଗରେ କଷି ହେବ, ତାପରେ ଯାଇକି ବୁଟ ଡାଲି ପଡ଼ିବ।
ହଁ।
ହୁଁ।
ହଁ।
ବହୁତ ଷ୍ଟାଇଲ ରୋଷେଇ ହେଲେ।
ଛୋଟ ପ୍ରେସରଟା ନା।
ବଡ଼ଟା ତ ହୁଇସିଲି ଆସୁନି ଆଉ।
ବଡ଼ଟା ହୁଇସିଲ ଆସୁନି ତ, ସେଥିପାଇଁ ଟିକେ ଭୟ।
ଫାଟିଯିବ ଯଦି ଶଳା କୋଉଦିନ ମରିଯିବି ଏକାଥରେ କାନ୍ଥରେ ଫଟୋ। ରହୁନ, ଟିକେ ଢାଙ୍କଣା ଦେଇଦିଅ, ଟିକେ ପାଣି ବାହାରିବ ଏକାଥରେ।
ଏବେ ଇଏ ପରିବା ଅଧା ଅଧା ସିଝି ଆସିଲାଣି। ଏଥିରେ ଡାଲି ପକେଇଦେବା। ମସଲାଟା କଷି ହେଇଗଲାଣି। ମୋଟା ଡାଲିଟା ବତୁରା ହେଇକି ଥୁଆ ହେଇଥିଲା। ଏବେ ଏଥିରେ 4ଟା ସିଟି ଆସି ସାରିଲାଣି। ଦେଖିବା ମା ଝିଅ କ'ଣ କରୁଛନ୍ତି। ଆରେ, ମୋତେ ଏଠି ତରକାରୀ ବସେଇବାକୁ କହିଦେଇକି ଏଠି ମା ଝିଅ ଦେଖ ପୁରା ଫାଁ ମାରିକି ଶୋଇଛନ୍ତି। ହଁ, ମା ଝିଅ ଏକା ଶୋଇପଡ଼ିଲେଣି, ଘୋରି ଘାରି ହେଇକି ଶୋଇଛନ୍ତି। ହଉ।
ଦେଖିବା ସ୍ୱାମୀଙ୍କର ରୋଷେଇ କେତେ ବାଟ ଗଲା। ଭାରି ଜୋରରେ ତ କ'ଣ ବାସୁଛି ଦେଖି।
ବାସୁଛି।
ହୁଁ, ସେଦିନ ତ ବଢ଼ିଆ ହେଇଥିଲା। ପିଠା ଖାଇବା ଲୋ, ଆଉ ଟିକେ ପାଣି କଲନି, ଏତେ ଶୁଖିଲା ଶୁଖିଲା କ'ଣ କଲ? ସେଦିନ ତ ବଢ଼ିଆ ହେଇଥିଲା।
ଭଲ ହେଇଥିଲା।
ସେଦିନ ବଢ଼ିଆ ଦେଖାଯାଉଥିଲା, ଭଲ ଦେଖାଯାଉଥିଲା, ଭଲ ବି ହେଇଥିଲା। ଏଥିରେ ଆଉ ଟିକେ ଡଙ୍କା ମାରିଦଉନ, ସେଦିନ ଯେମିତି ମାରିଥିଲ ଆଣିକି ଡାଲି ଘଣ୍ଟାଟା। ଏ କେତେଟା ହୁଇସିଲି ଦେଇଛ?
ତିନିଟା।
ତିନିଟା। ଅଧିକା ପାଣି ଦେଇ ଦେଇଥିଲ କି? ଆଉ
ହଁ, ଚକୁଳି ପିଠାରେ ଟେଷ୍ଟ ଭଲ ଲାଗେ ନା ଶୁଖିଲା ଶୁଖିଲା। ଏଇଟା କ'ଣ ଇଟିଲି ପିଠା ହେଇଛି ଯେ ପାଣିଆ କରି ଖାଇବୁ?
ମତେ ଏତେ ଶୁଖିଲା ଶୁଖିଲା ଭଲ ଲାଗୁନି।
ଏଟା ପାଣି ଦିଆହବ।
ମୋ ସ୍ୱାମୀଙ୍କ ରେସିପି କେମିତି ଲାଗିଲା? ଆଉ ଦିନ କରିଥିଲେ ଯେ ପୋଟଳ ଡାଲି ତରକାରୀ ବଢ଼ିଆ ଲାଗୁଥିଲା ପୁରା। ଆମେ ମା ଝିଅ ପୁରା ଦିନ ଯାକ ଖାଲି ବୋହି ବୋହିକା ଖାଇଥିଲୁ। ଆଜି କହିଲି ଟିକେ ସେମିତିକା କରିଦିଅ ବୋଲି, ଏବେ ତ କାହିଁ ସେମିତି ଟାଇପ୍ର ମୋତେ ଦେଖାଯାଉନି। ଟେଷ୍ଟ କେଜାଣି କେମିତି କ'ଣ ଥିବ। ଭୋଜି ଷ୍ଟାଇଲରେ କରିଥିବେ ନା ସେଦିନ ଯେମିତି, ମାନେ 10ରେ ଡାଲମା ହେକା କର।
ଆଜି କେମିତି ହେଇଛି ଏଇ ଛୋଟ ଇଏଟାକୁ?
ଆଜି ପ୍ରେସର ମାନେ ଛୋଟ ପ୍ରେସରଟା। ସେଦିନ ଯେଉଁ କରିଥିଲୁ 5 ଲିଟିଆ, ହଁ, 5 ଲିଟିଆ ଡାଲମା ସେଇଟା। ଏଇଟା 3 ଲିଟରିଆ ଥିଲା। ଏଇଟା ମୋ ମୁତୁ ପାଇଁ ଆସିଥିଲା। ଏଇଟା ଗୋଟେ ଜାଗା ହେଲାନି ତ। ହଉ, ଦେଖିବା ଖାଇଲାଠୁ କେମିତି କ'ଣ ଟେଷ୍ଟ ଅଛି। ଟା ତ ଟିକେ ଏଇଭଳିଆ ଅଛି, ଦେଖାଯାଉ କ'ଣ ଲାଗୁଛି। ଆଜି ମୋତେ କାହିଁକି ଟିକେ ସିଝା ସିଝା ଫିଲ୍ ହେଉଛି। ମେ ବି ବୋଧେ ମସଲା ପାଇନି କି କ'ଣ ହେଇଛି କେଜାଣି, ଟେଷ୍ଟ କଲେ ଜଣାପଡ଼ିବ। ଯିଏ ବନେଇଛ ତ କ'ଣ ଲାଗୁଛି? ଅଲଣା। ସେଦିନ ଭଳିଆ ଟେଷ୍ଟ ଅଛି ତ? ଆଉ ନିଜକୁ ନିଜେ ନାହିଁ କରୁଛ। ଆଜିଟା ଭାତ ନିୟମ ସବୁ ଖାଇପାରିବିନି, ଇଚ୍ଛା ନାହିଁ। ପାଗ ତାପରେ ଯେଉଁ ଭଳିଆ ହେଇଛି, ତା ସାଙ୍ଗକୁ ପଖାଳ। ହଁ, ଆଜି ମୋତେ ଟିକେ ଭଲ ଲାଗୁନି ବୋଲି ମୁଁ ତାକୁ ଟିକେ ରାତିରେ ଛତୁଆ ଦେଇ ଦେଉଛି ଯେ ସେ କି ରୋଲ ଦେଖାଉଛି ମୋତେ ଇଆଡ଼େ। ଏଇଠି ତ, ଆରେ ଏଇଠି, ଏଇଠି ଦେଖି ଦେଖି କ'ଣ ଯେ ଖାଇଲା ବେଳେ ଏମିତି ସବୁ ରୋଲ ଦେଖାନ୍ତି। ବସିକି ବସିକି ଦେଖି ଦେଖି ଫୋନରେ ଝିଅ ଦେଖାଯିବ। ଏ ଏ ଏଇ ତ ମିତ କାଇଁ? ଏଇଟା କେମିତି ବ୍ୟାଟେରୀ ସରିଗଲା କି? ଆଗ ଜଳୁନି। ଏଇଟା ଉପାଡ଼ିକି ଫୋପାଡ଼ି ସାରିଲୁଣି।
ଏଇଟା ତ ଆଉ ହବନି। ଖାଇଦିଅ, ଆଉ ଗୋଟେ ଆଣିଦେବା, ଖାଇଦିଅ। ଖାଇଲା ବେଳକୁ ଯୋଉ ରୋଲ ତାର, ସୁନା ଧନ ଖାଇଦେଲେ ସମସ୍ତେ କହିବେ ପ୍ରିୟାଂଶୀ ପୁରା ଗୁଡ୍ ଗାର୍ଲ। ହଁ, ମୋତେ ନିଦ ଲାଗିଲାଣି। ପୁଣି ମୋ ପୁପୁନୁ ଯାଇଛି ଟ୍ୟୁସନ, ଟ୍ୟୁସନରୁ ଆସିବ, ହାପା କରିବା, ଖାଇବା। କେତେ ଖୁଚୁ ଧନ। ଏଇତେ କରିଦେଲ, ଫଟୋ ଉଠେଇବା। ଏଇନେ କର, ଏଇନେ କରିଦେଲ ଟିକେ।
କବାଟ ଦେଇକି ଆସିବେନି।
କାଇଁ ତମେ ଦେଇକି ଆଇଲନି? ଓଲା ହାପା ଖାଇବୁ? ଏ ଦେଲ ତାକୁ ଆଗ ହାପା ଦିଅ। ନାଇଁ, କାହିଁକି ଧନ? ମାମା ଦେଲେ ନବୁ? ଏ ଦିଅ, ମତେ ଦିଅ, ମାମା ଦେଲେ ସେ ନବ। କଣ ଲାଗୁଛି ତରକାରୀ? ନେ, ଭଲ ଲାଗୁଛି?
ଭଲ ଲାଗୁଛି।
ପିଠାକୁ ଭଲ ଲାଗୁଛି? ହଁ, ଏମିତିଆ ତରକାରୀ କରିଥିଲ। ସେଥିରେ ମୁଁ ଆହୁରି ଯୋଉ ପାଣି ଫୁଟେଇଲି, ଲୁଣ ପକେଇଲି, ଚିନି ପକେଇଲି, ଜିରା ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି।
ଜିରା ଗୁଣ୍ଡ ପକେଇଦେଲି ପରା।
ହୁଁ, କାଇଁ ଆମକୁ ବାସ୍ନା ହଉଥିଲା। ଗୋଟେ ପିଲା ସାର୍ଟ ପିନ୍ଧିନି ବୋଲି ଯାଇକି ଗୋଟେ କଣରେ ବଇଛି।
ଖାଇଦିଅ, ବଢ଼ିଆ ଲାଗୁଛି।
ହୁଁ, 9ଟାରୁ ଖିଆପିଆ ଶେଷ। ଧନ ମୋ ମୁଣ୍ଡରୁ ଟିକିଲି କୁଆଡ଼େ ଖାଇ ଦେଇଛି। ହାପା ଖାଉଛ? ହାପା ଟେଷ୍ଟି? ହଉ ଲୋ ମୋ ଧନ। ଏରା ସବୁ ତଳେ କିଏ ପକେଇଛି? ଆଉ ମାମା ପକେଇଛି। ମାମା ତାହେଲେ ଗୋଟେଇ ଖାଇଦବ। ରଖୁଛି। ହଁ, ଲୁଗା ଗୁଡ଼ା କେମିତି ଫୋପାଡ଼ି ଦେଇଛ କଣ ଦେଖିଲ? ଲୁଚା କୋଚା କରିଦେଇଛ। ସେଇଠି ପ୍ରେସରଟାକୁ ରଖୁଛନ୍ତି, ଯେଉଁ ତରକାରୀ କରିଥିଲେ ନୂଆ ପ୍ରେସରଟା କାଢ଼ିକି, ତ ସେଇ ବଡ଼ଟାରେ ଆମର ସିଟି ଆସୁନଥିଲା ବୋଲି ତାକୁ ଏବେ ରଖିଦେଉଛନ୍ତି। ଛୋଟିଆଟାରେ ହେଲେ ହେଉନି, ଧରୁନି ଛୋଟିଆଟାରେ। ବଡ଼ଟାରେ ହେଲା ବେଳକୁ ସିଟି ଆସୁନି। ସେଇଥିରେ କ'ଣ ହେଇଯାଇଛି ଗୋଟେ ତାର। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଆଶା କରୁଛି ଭଲ ଲାଗିଥିବ। ଯାହା ହେଲେ ବି ମୋ ସ୍ୱାମୀ ଏତେ ସୁନ୍ଦର ତରକାରୀ କରିଥିଲେ। କିନ୍ତୁ ମୁଁ ଆଉ ଟିକେ ପଛରେ ପାଣି ଗରମ କରିକି ଦେଲି। ସେ ପାଣିରେ ଟିକେ ଲୁଣ ପକେଇଲି, ଟିକେ ଚିନି ପକେଇଲି, ପାଣିଟା ଫୁଟିଲା। ଫୁଟିଲା ପରେ ପ୍ରେସରରୁ ତରକାରୀ ତକ ସେଇଠିକି ଆଉ ଗୋଟେ ଜାଗାକୁ ଢାଳିଲି, ମାନେ ସେ ଫୁଟା ପାଣିକି। ତାପରେ ସେ ଆଉ ଟିକେ ଫୁଟିଲା, ମୁଁ ସେଥିରେ ଉପରେ ଟିକେ ଗରମ ମସଲା ଦେଇଦେଲି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଦେଇଦେଲି। ତାପରେ ପୁରା ଟେଷ୍ଟି ଲାଗୁଥିଲା ତରକାରୀ ନା? ଆଁ?
କରିକି ଖାଇଲେ ସିନା ଜାଣିବ।
କରିକି ଖାଇଲେ ସିନା ଜାଣିବ। ତ ଏବେ ହେଇଗଲାଣି 10:30, ଦେଖନ୍ତୁ 10:30 ହେଇଗଲାଣି। ପିଲାମାନେ ବି ଶୋଇପଡ଼ିଲେଣି, ଯୋଡ଼ିକ ଯାକ ଏବେ ହିଁ ଶୋଇଲେ। ତ ଆମେ ଏବେ ଯାଉଛୁ, ଖିଆ ପିଆ ତ ସବୁ ଶେଷ, ଶୋଇବୁ ଜଲ୍ଦି ଜଲ୍ଦି। ଯାହାହେଲେ ଶୋଇଲା 11ଟା ଖଣ୍ଡେ ହେଇଯାଇଥିବ ନା, ଶୋଇକି ଟିକେ ଫୋନ୍ ଚଲେଇଲା ବେଳକୁ ନୁହଁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ, ନ ଲାଗିଥିଲେ ବି ଗୋଟେ ମାନେ ଭଲ ନ ଲାଗିଥିଲେ ବି ଗୋଟେ ଜବରଦସ୍ତିଆ ଲାଇକ୍ ଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ, କାହିଁକିନା ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଏତେ ମାନେ କଞ୍ଜୁସିଆ କୁସ୍କୁଟିଆ। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ଭିଡ଼ିଓ ତ ଦେଖୁଛ, ଅନସବସ୍କ୍ରାଇବ୍ ମାନେ ବିନା ସବସ୍କ୍ରାଇବରରେ କାହିଁ ଦେଖିବ? ତ ସବସ୍କ୍ରାଇବ୍ କରିକି ଦେଖିଲେ ହେବନି କି? ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିକି ଦେଖିଲେ ସିନା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ।
ଆଉ ଟିକେ ମୋ ସ୍ୱାମୀଙ୍କଠୁ ଶୁଣନ୍ତୁ କ'ଣ କହୁଛନ୍ତି, କହୁନ।
ସବସ୍କ୍ରାଇବ୍ କରିକି ଦେଖିଲେ ନୋଟିଫିକେସନ୍ ଆଗ ଆପଣଙ୍କ ପାଖକୁ ଯିବ।
ମୁଁ ଆଉ ଜଣେ କହିଲେ କି ଦିଦି, ତମେ କେମିତି ଏତେ ସ୍ଲିମ୍ ହେଲ? ମାନେ ମୁଁ ପତଳା ହେଇଯାଇଛି ଯେ ମୋର ପୁରା ଟେନସନ୍, କେମିତି ମୋଟା ହେବି ବୋଲି। କେତେ କ'ଣ, କେତେବେଳେ ମୁଗ ଭିଜେଇକି ଖାଇଦେଉଛି, କେତେବେଳେ ବୁଟ ଖାଇଦେଉଛି, ଆଉ କ'ଣ ଖାଉଛି, କେତେବେଳେ ପିସ୍ତା ବାଦାମ ଖାଇଦେଉଛି, କେତେବେଳେ ଗାଜର ଚୋବଉଛି, କ'ଣ କରୁଛି, ଆଉ କ'ଣ କରୁଛି?
ଆଉ ଗୋଟେ ଡାଳିମ୍ବଟେ ନୁହଁ, ମାସେ ହେଲାଣି ଆସିକି ଥୁଆ ହେଲାଣି, ପୁରା ଫ୍ରିଜରେ ଏମିତି ଥୁଆ ହେଇଛି। ଦେଖାଯାଉ କୋଉଦିନ ମଗା ଅଛି।
କାଲି କାଲି ଦେବ, କାଲି କାଲି ସକାଳେ ଖାଇବି।
ଯୋଉଦିନ ମାଗିବ ସେଦିନ ଦେବି।
ମୋଟା
ତା ଭିତରେ ଯାହା ହେଇଥାଉ ମତେ କହିବନି।
ଏତେ ଦିନ ହେଲାଣି ରହିଲାଣି। ଆଉ ଯୋଉ ବହୁତ ଝଡ଼ି ଯାଇଛି ବୋଲି ଟେନସନ୍, ସମସ୍ତେ ଖାଲି କହୁଛନ୍ତି ଖାଇବାକୁ ପାଉନୁ, କିଏ କହୁଛି 2ଟା ଝିଅ ବୋଲି ଚିନ୍ତାରେ ଝଡ଼ିଗଲୁଣି, କିଏ କହୁଛି ଲୋଭ କରୁଛି।
କିଏ କହୁଛି ଲୋଭ କରୁଛି,
ହେଲା, ଏମିତି ସବୁ ବିଭିନ୍ନ ପ୍ରକାର କଥା ଶୁଣିବା ପାଇଁ ପଡ଼ୁଛି। କିନ୍ତୁ ସିଏ ମୋତେ କହୁଛନ୍ତି ଦିଦି କେମିତି ସ୍ଲିମ୍ ହେଲ? ଆକ୍ଚୁଆଲି ସମସ୍ତେ କହୁଛନ୍ତି କି ଛୋଟ ଛୁଆ ତ ହବ, ଆଉ ଝିଅ ଯେହେତୁ ଖାଉଛି, ଏବେ କ୍ଷୀର ଖାଉଛି, ତ କ୍ଷୀର ଛାଡ଼ିଲା ପରେ ଅଟୋମେଟିକ୍ ଯଦି ଟିକେ ଚେହେରା ହବ ହବ।
ଆଉ ନହେଲେ ନାହିଁ ମ, ମୁଁ ଏମିତିରେ କେଉଁ ବେଶୀ ପତଳା ଅଛି ଯେ? ବେଶୀ ପତଳା ନାହିଁ ମ, ଯେତିକି ଅଛି ଅଳ୍ପ ଅଛି, ଖାଲି ଟିକେ ହାଡ଼ ଦେଖାଯାଉଛି। ସେ ମୋ ଝିଅ ବଡ଼ ହେଇଗଲାଠୁ ଟିକେ ଚେହେରା ଲାଗିଯିବନି। ତା ଛଡ଼ା ମୋ ଝିଅ ପୁରା ରହିଲା ଦିନଠୁ ଯେ, ପେଟରେ ରହିଲା ଦିନଠୁ ଯେ ଏବେ ପର୍ଯ୍ୟନ୍ତ ବି ରାତିରେ ତାର ଠିକ୍ ସେ ଶୋଇବା ହିଁ ହେଉନି। ଆକ୍ଚୁଆଲି ଯେତେ ମଣିଷ ନୁହଁ, ଯେତେ ଖାଇଲେ କ'ଣ ହେବ, ଯଦି ତାର ଶୋଇବା ଠିକ୍ ନାହିଁ ତ ତାର ଚେହେରା ହିଁ ନାହିଁ। ତ ଏମିତି ହିଁ କଥା ନା ହେ?
ଶୋଇବା ନ ରହିଲେ।
ମୁଁ ଶୋଇ ହିଁ ପାରୁନି ଠିକ୍ ସେ, ମାନେ ମନ ଶାନ୍ତି କରିକି ଟିକେ। ତ କ'ଣ କରାଯିବ ଆଉ? ହଉ ଚାଲନ୍ତୁ, ଗପିଲେ ତ ସେମିତି ପୁରା ଗପୁଥିବି। ମୁଁ ଯାଉଛି ଏବେ ଶୋଇବି। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ। ମୋ ସ୍ୱାମୀ ବହୁତ ସରଳିଆ ବୋଲି ଆପଣମାନେ ବି କମେଣ୍ଟ ଦେଉଛନ୍ତି। ଆକ୍ଚୁଆଲି ସତରେ ସେ ସରଳିଆ, କିନ୍ତୁ ଏତେ ସରଳିଆ ଯେ ମୋତେ ରାଗ ଲାଗେ। ଯେଉଁଠି ମୁହଁ ଖୋଲିବା ଦରକାର, ସେ ସେଇଠି ହିଁ ପାଟି ଚୁପ ରଖୁଛନ୍ତି। ଏତେ ସରଳ ହେଲେ ଭଲ କି ଆଜିକାଲି ଦୁନିଆରେ? ଯେତିକି ସରଳ ହେବା ଦରକାର ସେତିକି ସରଳ ରହିବ। ହୁଁ, ଏଇଟା ନାଇଁ ଲୋ, ବ୍ୟାଟେରୀ ସରିଗଲା ଆଜି। ତା ପାଇଁ ଏ ଛୋଟିଆ ଛୋଟିଆ ବ୍ୟାଟେରୀ ମିଳୁଥିବ ତ। ଦିନ ଜଳିଲା ତ, ସେ କେମିତି ଜଳେଇଲେ ଯେ ଜଳିଲା। ବନ୍ଦ କରିଦିଅ, ବନ୍ଦ କରିଦିଅ, ଥାଉ। ସେ ଖାଇଲା ବେଳେ ହେଲେ ଟିକେ ଧରିଦେବ। ତାର ଇଏଟା କ'ଣ କଲା କେଜାଣି, ଯେଉଁ କ୍ୟାଣ୍ଡେଲ ଭଳିଆଟା ଥିଲା। ହଉ ସାଙ୍ଗମାନେ, ଗୁଡ୍ ନାଇଟ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ମିଳୁଛି।